ମାଲିକ ଓଳିକି ଟକରା ଟକରି ଉପରେ ଖେଳ। ବିଚ୍ ଦାଣ୍ଡରେ ନେତାଙ୍କର ଛକି ଶୂନ ଖେଳ। ହାତ ଦଳିଆଙ୍କ ସଭା, ନାନୀ ଖାଉଛନ୍ତି ନଗଦ ଖୋବା। ଆ ଜାତକ ପଡ଼ିଛି ରାଜଜୋଟକ, ନାନୀଙ୍କର ଏଠି ଭାରି ଛାଟକ। ଆ ହଉ କମ୍ପାନୀ, ଆ ଦେଖ ନାଟ। ଆ ଜାତକ ପଡ଼ିଛି ରାଜଜୋଟକ, ନାନୀଙ୍କର ତ ଭାରି ଛଟକ। ଆ ନାନୀ କଣ ବାହା ହେବେ ନା କଣ? ଆ ଭାରି ସଜିଲି ହେଇକି ଆଇଛନ୍ତି। ଗୋଟେ ଫଟୋ ଉଠୁଛି। ଆ ନାନୀ କଣ ବୋତଲ ଧରିକି ବସିଛନ୍ତି? ଆ ଖେଳ କଣ କି? ଆ ନନା କୁଆଡ଼େ ଗଲେ କି ନାନୀ? ହ ହ ହ, ଯାହା ନାଗୁଛି ନନା ନାନୀ ମାଲ ପିଇକି ଆଉ ଗୋଟେ ଖୁସି ବାସି ହେଲେ, ତାପରେ ନନା କଟିଗଲେ। ଆ ନାନୀ ଆଉ ହୋସରେ ନାହିଁ। ହଁ, ଆ ଦେଖୁନ କାର ଉପରେ ବସିଛି। ଆ ବଗୁଲିଏ ତାଙ୍କର ଗୋଟେ ଫଟୋ ସେସନ କରୁଛନ୍ତି। ହଉ, ଚାଲୁ ଚାଲୁ। ଆ ନାଇଁ କମ୍ପାନୀ, ଇଏ ବୋଧେ ଗୋଟେ ଫିଲ୍ମ ସୁଟିଂ ହଉଛି। ହଁ, ସେମିତି ନାଗୁଛି। ଆ ଲକଡାଉନ ଫକଡାଉନ ଯେତେବେଳେ ବେପାର ମାନ୍ଦା କରିଦେଇଥିଲା, ଆ ଏବେ ଖୋଲିଗଲାଣି। ହଁ, ଧୀରେ ଧୀରେ ଚାଲିଲି। ସିରିଏଲ ଫିଲ୍ମ ସୁଟିଂ ମାଲିକ ନଗଦ ଆରମ୍ଭ ହେଇଗଲି। ଆ ହଉ, ଆ ଗୋଟେ ଖୁସି। ଆଉ ଆ ହିରୋଇନ ନାନୀ କିଏ କି?
ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମିଆ ମିଆ, ମତେ ଜମା ଛୁଆନା।
ଆ କମ୍ପାନୀ ଦେଖିଲେ ଦେଖିଲେ, ଆ ନାନୀ ହେଲେ ରାନୀ ପଣ୍ଡା। ଭାରି ଥଣ୍ଡା। ଆ ନାଇଁ, ଭାରି ଗରମ। ଆ କଥାରେ ତାଙ୍କର ବାଟୁଳି ବାଜିବନି। ଆ ଠିଆ ଠିଆ ଝାଡ଼ି ଦେବେ ନଗଦ। ଯାତ୍ରା ଜଗତର ଏକ ନମ୍ବର ଆଇଟମ ଗାର୍ଲ ରାନୀ ପଣ୍ଡା। ଗୋଟେ ଗାଡ଼ି ଉପରେ ବସିଛନ୍ତି, ବିୟର ସହ ସିଗାରେଟ ବି ଭେଟୁଛନ୍ତି। ହଉ, ଆ ବିଭିନ୍ନ ରଙ୍ଗ ଭଙ୍ଗୀରେ ଫଟୋ ଗୋଟେ ଉଠୁଛି। ହଉ, ଚାଲୁ ଚାଲୁ। ଆ ନାନୀ, ଖେଳ କଣ କି? ଆ ଇଏ କୋଉ ଯାତ୍ରା ନା ଫିଲ୍ମ? ଆ ଟିକେ କହୁନ ନାନୀ।
ଏମିତି ମୁଁ ହସିନା ଦେଖେନି ମୋ ଆଇନା, ଚାହାଣି ମୋ ନାଗିନା, ଦୁନିଆ ମୋ ପାଇଁ ଦିବାନା।
ନାନୀଙ୍କର କି ବେଶମ! ଧାନ ବିଲା ଖସା ଖସା। ଆଇଆ କମ୍ପାନୀ, ଆଏ ରାନୀ ନାନୀଙ୍କର ମେଲା ମୁକୁଳା ନାଚ ଜବର ମାର୍କେଟ ନେଇଥିଲା, ଦେଖିଥବ। ଆ ସେଇ ନାଚ ଦେଖିକି ଆ ଟୋକାଙ୍କର ଉତୁପାତ ବଢୁଥିଲା ପେରେ। ଆ ମନେ ଅଛି ନା ନାଇଁ? ଆ ଟିକେ ଦେଖୁନ।
ବହୁତ ମହୁଆ ମୋର ମସ୍ତ ଜବାନୀ, ଟିଆ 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 ଟିଆ, ସବୁଠୁ ମୋ ପ୍ରେମ ଦିଲଚସ୍ପ କାହାନୀ।
ଆ ନାନୀ ତ ନିଆଁ ଲଗେଇଦବ। ଆଜ୍ଞା କମ୍ପାନୀ, ଆ କିଛି ଦିନ ତଳେ ରାନୀ ନାନୀ ଲୋକଙ୍କୁ ଉଣା ଅଧିକ ସାହାଯ୍ୟ କରି ଗୋଟେ ବାହା ବାହା ପାଉଥିଲା ନା ନାଇଁ? ଗଣମାଧ୍ୟମରେ ମାଲିକ ଗୋଟେ ଜବର ଖବର ପାଲଟିଥିଲା। ଏବେ ବିୟର ଓ ସିଗାରେଟ ଦୃଶ୍ୟକୁ ନେଇ ଭାରି ଚର୍ଚ୍ଚାରେ। ଆ ମନ୍ଦିର ତୋଳା ହଉ କି ପୋଖରୀ ପାଣି ହଉ, ଆ ନାନୀର ନାଁ କରିବାଟା ଗୋଟେ ଥୟ। ହଉ ମାଲିକ, ଆ ଦୁରୁଷ କଣ ଏତିକିରେ ସରିଲି କି? ଆ ହେଇ ଦେଖ ହେ, ଆ ରାନୀ ଏଠି ମା ଦୁର୍ଗା ବେଶ ହେଇଛନ୍ତି। ହଁ, ଆ ଦୁର୍ଗା ପୂଜା ପାଇଁ ରାନୀ ଏଠି ଫଟୋ ଉଠଉଛନ୍ତି। ହଉ, ଆ ଗୋଟେ ଖୁସି ଆଉ।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ?
ଗୋଟେ ଖୁସି ଆଉ, ଏ ଗୋଟେ ଖୁସି ଆଉ, ଏ ଗୋଟେ ଖୁସି ଆଉ, ଏ ଗୋଟେ ଖୁସି ଆଉ।
ଆ ମାଲିକ, ଆ ଏବେ ଟକରା ଟକରି ଉପରେ ଖେଳ। ଆ ବିଚ୍ ଦାଣ୍ଡରେ ନେତାଙ୍କର ମାଲିକ ଛକି ଶୂନ୍ୟ ଖେଳ। ହଁ କମ୍ପାନୀ, ଆ ନେତା ଭାଙ୍ଗୁଛନ୍ତି କୋଭିଡ ନିୟମ। ଆ କୋଉ ଦଳର ନେତା ମାଲିକ ବାକି ନାହାନ୍ତି। ହଁ। ଆ କମ୍ପାନୀ, ସାଂସଦ ଅପରାଜିତା ନାନୀଙ୍କ ଜନ୍ମଦିନ ପାର୍ଟିକୁ ନେଇ ମାଲିକ ରାଜନୀତି ଏବେ ଘନେଇଛି। ହଁ, ଆ ବିନା ମୁଖରେ କର୍ମୀଙ୍କ ସହ ନାନୀଙ୍କ ନାଚ ଦୃଶ୍ୟ ଜବର ଭାଇରାଲ ହେଲା। ତାପରେ ବିଏମସି ବାଲା ତାଙ୍କ ଅଫିସ ସିଲ୍ କରିଦେଲା। ଆଉ ଏବେ ମାଲିକ ସେଇ କଥାକୁ ନେଇ ଦାଣ୍ଡ ଦୁଲୁକୁଛି। ଆ ଅପରାଜିତା ନାନୀ ଏବେ ଅଫିସ ସାମ୍ନାରେ ଆ ଟେଣ୍ଟ ଭିଡି ଅଫିସ ଚଲେଇଛନ୍ତି।
ଚାଲୁ ଚାଲୁ। ଆ ଖାଲି କ'ଣ ସେତିକି? ଆ ନାନୀ ପ୍ରେସ୍ ମିଟ୍ ଡାକି ଗୋଟେ ନଙ୍ଘା ବର୍ଷିଛନ୍ତି। ଅ ହେଇ, ଆ ଶୁଣୁନ ନାନୀଙ୍କ ବାଣୀ।
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍ ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଆଉ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ।
ନାନୀଙ୍କର ଚମ୍ପିୟନ କାହାଣୀ ମାଲିକ। ନାନୀ କହୁଛନ୍ତି, ମୋ ବିରୁଦ୍ଧରେ ଯଦି ପଦକ୍ଷେପ ନେଲ ଆ ତାହେଲେ ଶଙ୍ଖ ଦଳିଆଙ୍କୁ କିଆଁ ଛାଡ଼ିଦେଲ? ଆ ଠିକ କଥା। ହେଲେ ଦେଖ ହେ, ନାନୀ ଗୋଟି ଗୋଟି କରି ଫଟୋ ଦେଖେଇଲେଣି। ଆ ମୋ ବେଳକୁ ଗୋଟିଏ ନିୟମ, ହେଲେ ତମ ବେଳକୁ ଆଉ ଗୋଟିଏ ନିୟମ କିଏ?
3/10/2020 ଷ୍ଟେଟ୍ ବିଜେଡି ପାର୍ଟି ଅଫିସ, ଦିଟା ଫଟୋ ଅଛି, ଦେଖି ଦିଅନ୍ତୁ କେତେ ଗଳି ଅଛି। ସମସ୍ତେ ଦେଖନ୍ତୁ କେତେ ଗଳି ଅଛି। ଫ୍ୟୁନରାଲ ପାର୍ଟି ଅଫିସ ଦେଖନ୍ତୁ, ଏୟାରପୋର୍ଟ ପାଖରେ ପାର୍ଟି ଅଫିସର ଦୃଶ୍ୟ ଦେଖନ୍ତୁ, ଆପଣମାନେ ପାଇଯିବେ। ଗାନ୍ଧୀ ଜୟନ୍ତୀ 2/10/2020 ପାର୍ଟି ଅଫିସର ଚିତ୍ର ଦେଖନ୍ତୁ। ସୋଶାଲ ଡିଷ୍ଟାନ୍ସିଂ ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଏଠି ସୋଶାଲ ଡିଷ୍ଟାନ୍ସିଂ ନର୍ମସ ଗୋପ ଭାୟୋଲେସନ। ଆଦରଣୀୟ ସମୀର ଦାସ, ନାଁ ନେବାକୁ ମୁଁ ଭଲ ପାଉନାହିଁ, ଆମର ଗଣଶିକ୍ଷା ମନ୍ତ୍ରୀ ଆଦରଣୀୟ, ତାଙ୍କୁ କୋଭିଡ ହେଇଥିଲା, ୱିଦାଉଟ୍ ମାସ୍କ ଠିଆ ଅଛନ୍ତି।
ଆ ମାଲିକ, ବୁଚଟି କାହାଣୀ। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ନିଜେ ସଂକ୍ରମିତ ହୋଇ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶେଷ ଦର୍ଶନ କରିବାକୁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲେ। ହଁ, ଆଉ ମନ୍ତ୍ରୀ ସମୀର ଦାସ ବି ଆଗରୁ ସଂକ୍ରମିତ ଥିଲେ, ସିଏ ବି ପହଞ୍ଚି ଯାଇଥିଲେ। ଅପରାଜିତା ନାନୀଙ୍କ ବିରୋଧରେ ଅଭିଯୋଗ ଆଣିଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବି ବିନା ମୁଖାରେ ବୁଲୁଛନ୍ତି ପରେ। ହଁ କମ୍ପାନୀ, ଆ ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି? ଅବଶ୍ୟ ଉମାନା ଗୋଟେ କ୍ଷମା ମାଗି ଦେଇଛନ୍ତି। ହେଇ, ଉମାନାଙ୍କ ଶୁଣୁନା ବାଣୀ।
ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା।
ଆ ମାନେ ଗୋଇଠା ମାରି ବିଷ୍ଣୁ। ଅବଶ୍ୟ ଆମ ରାଜ୍ୟରେ ଆଇନ ତା ବାଟରେ ଯାଏ। ହଉ ମାଲିକ, ସମୟ କହିବ ଆଇନ ତା ବାଟରେ ଯାଉଛି ନା ଆଉ କୁଆଡ଼େ ଯାଉଛି। ଆ କମ୍ପାନୀ, ଆ ଏତିକିରେ ସରିନି ମୋ ଖେଳ। ଆ ଅପରାଜିତା ନାନୀ ପ୍ରେସ୍ ମିଟ୍ରେ ଯୋଉ ଫଟୋ ଗୁଡ଼ାକ ଦେଖାଉଥିଲେ, ଆ ସେତିକିରେ ଟିକେ ନଜର ପକା।
ଗାନ୍ଧୀ ଜୟନ୍ତୀ 2/10/2020 ପାର୍ଟି ଅଫିସର ଚିତ୍ର ଦେଖନ୍ତୁ।
ଆ ଶଙ୍ଖଦଳିଆଙ୍କୁ ଗାନ୍ଧୀ ଜୟନ୍ତୀରେ ଉଠିଥିବା ଫଟୋକୁ ନାନୀ ଦେଖାଉଛନ୍ତି। ହଁ, ହେଲେ ଗାନ୍ଧୀର ବନାନ ଟିକେ ଦେଖ ହେ। କ'ଣ କହିବ ମଣି, ଗାନ୍ଧୀ ଏ ଦେଶର ପିତା, ତାଙ୍କ ନାଁଟା ବି ଠିକଣା ଭାବେ ଲେଖାଯାଇପାରୁନି। କ'ଣ କହିବ କହିଲୁ? ଆଉ ଏ ଦୃଶ୍ୟ ଏବେ ମାଲିକ ସାମାଜିକ ଗଣମାଧ୍ୟମରେ ଗୋଟେ ଘାଇଁ ଘାଇଁ ବୁଲୁଛି। ଆଉ ବିନ୍ଦୁ ତ ଏଇଠି ପେଟେଇ ଗଲେ।
Oh, no, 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 no.
Press ମିଟ୍ରେ ଅପରାଜିତା ନାନୀ ପୁଣି ନିୟମ ଭାଙ୍ଗିଲେ। ହଁ, ଆ ବିନା ମୁଖାରେ ପ୍ରେସ୍ ମିଟ୍ କଲେ ନା ନାଇଁ ନା? ହଉ ମାଲିକ, ପଦ୍ମଦଳିଆଙ୍କ ଅପରାଜିତା ନାନୀ ଯେମିତି, ହାତ ଦଳିଆଙ୍କ ସୁରନ୍ନା ବି ସେମିତି। ଆ ନନାକୁ ନଘା ନାହିଁ କି ମାଲିକ ପଘା ନାହିଁ। ମାଲ ରେଡି, ଆ ଚାଲୁ ରେଡି। ଆ ରେଡି ନନାଙ୍କର ବି ମୁଖା ନାହିଁ। ଅପରାଜିତା ନାନୀଙ୍କ ଅଫିସ ସିଲ୍ ଘଟଣାରେ ସୁରନା ଛାଡୁଛନ୍ତି ଗୋଟେ ସରସା ବାଣୀ। ଆ ଶୁଣ କାହାଣୀ।
ଯାହା ମୁଁ ଦେଖିଲି, ଆମର ଅପରାଜିତା ଷଡ଼ଙ୍ଗୀ ଯେଉଁ କାମ କରିଛି, ବଢ଼ିଆ କରିଛି। ଏଥିରେ ଟୋକା ଗୁଡ଼ାକ ବହୁତ ଆଗେଇବେ, କାମ କରିବାକୁ ଉତ୍ସାହ ବଢ଼ିବ, ଲୋକମାନଙ୍କର ବି ବଢ଼ିବ, ଆଉ ଝିଅମାନଙ୍କର ବି ଆଗ୍ରହ ବଢ଼ିବ।
ଚାମ୍ପିୟନ କାହାଣୀ। ଆ କ'ଣ ନ କହିଲ ମୋ ସୁରନା?
ମିଛରେ ଏଗୁଡ଼ାକ ଖାଲି ଗୋଟେ ତାଙ୍କୁ ହିରୋଇନ୍ କରିବା ପାଇଁ। ସିଏ ତ ହିରୋଇନ୍ ହେଇକି ଅଛନ୍ତି, ହିରୋ ତ ନୁହଁ, ହିରୋଇନ୍, କାରଣ ଲେଡ଼ିଜ୍। ଆଉ ମିଛରେ ତାଙ୍କୁ ଗୋଟେ ଉଠେଇବା ପାଇଁ ବ୍ୟବସ୍ଥା ହେଇଛି।
ସୁରନା କହୁଛନ୍ତି ଅପରାଜିତା ନାନୀଙ୍କ ଅଫିସକି ତାଲା ପକେଇ ନାନୀକି ଗୋଟେ ହିରୋଇନ କରିଦେଲେ। ଆ ନାନୀ ନାଚିବା କିଛି ଭୁଲ ନୁହେଁ, ନାଚିଲେ କାମ କରିବାକୁ ବି ସୁଆଗ ବଢିବ।
ସେ ଯାହା କରୁଛନ୍ତି ଖୁବ୍ ଭଲ କରୁଛନ୍ତି। ସେମିତି କଲେ କାମ କରିବାକୁ ସୁହାଗ ବଢ଼ିବ। ଏ ଯୁବକମାନେ ଭଲ କାମ କରିବେ, ଯୁବତୀମାନେ ଭଲ କାମ କରିବେ।
ଆ ଶାସକ ଦଳିଆ ମିଛୁଟାର ହଲାପଟା କରୁଛନ୍ତି। ସୁରନ୍ନା, କି ବାଣୀ ମ ତମର ଯୋଉ କଥା ନାହିଁ ପଡ଼ିଛି ମୋ ମଥା। ଆଉ ସୁରନ୍ନାଙ୍କ ଯୁକ୍ତିକୁ ଯାହାକୁ ମାନିବାକୁ ପଡ଼ିବ। ଭିନ୍ନ ଦଳ ହଉ ପଛେ, ଦି ଜଣ ଯାକ ଗୋଟିଏ ଭାଡ଼ିର ପାରା। ଆ ମଣି, ଆଉ ଟିକେ ଶୁଣିନ ବାଣୀ।
ଏ ବିଲକୁଲ ଭୁଲ କରିନାହାନ୍ତି, ଭାରି ବଢ଼ିଆ କରିନି। ଟୋକା ଗୁଡ଼ାକ ତାଙ୍କ ପଛରେ ମାତନ୍ତୁ, ରାଜ୍ୟର ବିକାଶ ହଉ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିକାଶ ହଉ, ମୁଁ ତାଙ୍କ ଉପରେ ଖୁସି। ଫ୍ରି ଫର୍ ଅଲ୍, ମାଡ଼ି ଚାଲ।
ନନା, ଭଲ ଭଲ, ଭଲକୁ ଭଲ କହିବା ଭଲ, ହେଲେ ତମ କଥାରେ ନାହିଁଟି ତେଲ। କଂଗ୍ରେସ ଡଙ୍ଗା ତ ମାଲିକ ବୁଡ଼ି ବୁଡ଼ି ଯାଉଛି। ତମ ପିଲାମାନଙ୍କୁ ଭବିଷ୍ୟତରେ ପଦ୍ମ ଦଳରେ ସାମିଲ କରିବା ଯୋଜନା ନାହିଁ ତ? ହଉ, ଆହା କି ସୁନ୍ଦର ରାଜନୀତି! ପାନ ଗୁଆ ଖଇର ଗୁଆ କାତି, ଇଏ ମାଲିକ ରାଜନୀତି।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି, ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
କମ୍ପାନୀ, କରୋନା କାଳରେ ଚାଲିଛି ନେତାଙ୍କ ଲୀଳା, ଆ ଜନତା କି ପଡ଼ନ୍ତି ସମ୍ଭଳା? ଆ ନା ହେ, ହେଇ ଦେଖୁନ, ସ୍ୱଚକ୍ଷୁରେ ଦେଖ। ପୁଲିସ ଭ୍ୟାନ ଓଲଟେଇବାକୁ ଚାଲିଛି ଗୋଟେ କସରତ। ଓହୋ, ପୁରା ଯୋଗାଡ଼ ଲାଗିଛି। ପୁଲିସ ଓ ଜନତାଙ୍କ ଭିତରେ ପୁରା ଛକା ପଞ୍ଜା। ଆ ମଣି, ଆ ଏମିତି ଯଦି ହବ, ଆ ତାହେଲେ କରୋନା ପାଇଁ ଇଏ ତ ଖଣି। ଆ ଦେଖୁଛଟି କମ୍ପାନୀ, ଆ ଜାଣୁଛଟି ଏଠିକା କାହାଣୀ। ମାସ୍କ ଚେକିଂ ଆଳରେ ଓଲଟପୁର ପୋଲିସ ଜୁଲମ କରୁ। ଆଉ ଓଲଟପୁର ଥାନା ଅଧୀନ ଅଡ଼ଶପୁର ତ୍ରିଛକିରେ ଜଣେ ନନା ଆଉ ତାଙ୍କ ସ୍ତ୍ରୀକୁ ପୋଲିସ ମାଡ଼ ମାରିବାର ଗୋଟେ ସରସ ଅଭିଯୋଗ ହେଇଛି। ହେଇ ଟିକେ ଶୁଣୁନ ନନାଙ୍କ ବାଣୀ।
ସାର୍, ମୋ ଘରୁ ମୁଁ ଡାଇରେକ୍ଟ ମେଡିକାଲ କେସ୍ରେ ଆସିଥିଲି। ମେଡିକାଲ କେସ୍ରୁ ଜଷ୍ଟ ଏପଟୁ ଫେରିଲା ବେଳକୁ ମୋ ସ୍ତ୍ରୀ ମୁହଁରେ ଲୁଗାଟା ଗୋଡେଇଛି, ମୁଁ ମାସ୍କ ପିନ୍ଧିଛି, ମୋ ପୁଅ ପିନ୍ଧିଛି ମାସ୍କଟା। ସେମାନେ ସଡନ ମତେ ରୋକିଲେ। ରୋକିଲା ଭିତରେ ମତେ କହିଲେ ଯେ ଗାଡି ସାଇଡ୍ କର। ମୁଁ କହିଲି, ସାର୍, କଣ ପାଇଁ? ଚାଲାଣ କଟା ହବ। କଣ ପାଇଁ ଚାଲାଣ କଟା ହବ? ନା, ମୁହଁରେ ମାସ୍କ ନାହିଁ। ମୁଁ କହିଲି, ସାର୍, କାହାର ମୁହଁରେ ମାସ୍କ ନାହିଁ? ମୁଁ ପିନ୍ଧିଛି, ମୋ ପୁଅ ପିନ୍ଧିଛି। ନା, ସ୍ତ୍ରୀ ଲୁଗା ମୁହଁରେ ଲୁଗା ଗୁଡେଇଛି। ମୁଁ ସାର୍, ଯାହା ହେଲେ ପିନ୍ଧିଛି ନା। ନା, ସେ ହବନି, 200 ଟଙ୍କା ଫାଇନ୍ ଦେବାକୁ ପଡିବ। ମୁଁ ସାର୍, ମୋ ପାଖରେ ପଇସା ନାହିଁ ମେଡିସିନ କିଣିବାକୁ, ମୁଁ ବର୍ତ୍ତମାନ ପାଇଁ ମେଡିକାଲ ଆସିଥିଲି, ମୋ ପାଖରେ ମେଡିସିନ କିଣିବା ପଇସା ନାହିଁ, ଆପଣ କହୁଛନ୍ତି 200 ଟଙ୍କା ଫାଇନ୍, ମୋ ପାଖରେ 30 ଟଙ୍କା ପଡିଛି। ନା, ଆମେ କିଛି ଶୁଣିବୁନୁ, 200 ଟଙ୍କା ତାହେଲେ 500 ଦେବାକୁ ପଡିବ। ମୁଁ ସାର୍, ଇଏ କଣ ଜବରଦସ୍ତି କଥା? ମତେ ଭିଡି ଭିଡି ନେଇକି ଯେତେବେଳେ ଗାଡି ଭିତରୁ ଚାହୁଁଥିଲେ ଫୋପାଡ଼ି ଦେବେ ବୋଲି, ମୋ ସ୍ତ୍ରୀ ସେମାନଙ୍କ ବୁଝେଇବା ଗଲା, ସେ ଡ୍ରାଇଭର ମୋ ସ୍ତ୍ରୀ କି ଧରିକି ଫୁଟବଲ ଭଳିଆ ତ ସେ ଗାଡି ଭିତରେ ଫୋପାଡୁଛି। ଲେଡିସ୍ ଷ୍ଟାଫ ନାହିଁ, ଲେଡିସ୍ ଷ୍ଟାଫ ନାହାନ୍ତି ସେମାନଙ୍କ ପାଖରେ। ସେମାନେ ମୋ ସ୍ତ୍ରୀ କି ବାଡେଇକି ଇଞ୍ଜର୍ଡ କରିଛନ୍ତି। ମତେ ନ୍ୟାୟ ଦରକାର। ସମସ୍ତେ ପୁରା ଷ୍ଟାଫ ମିଶିକି ମତେ ବାଡେଇଛି।
ଆ ନନାକୁ ମାଇଲେ, ତାଙ୍କ ସ୍ତ୍ରୀକୁ ବି ଘୋଷାଡ଼ିକି ମାଇଲେ। ହଇଏ, ଆ ମେଡିକାଲ କେସ୍ରେ ବି ଦୟାମୟା ନାହିଁ। ଆ ନେତା ବିନା ମୁଖାରେ ବୁଲୁଛନ୍ତି, ଆ କିଛି ଆକ୍ସନ ନାହିଁ। ଆ ନାନୀ କାନି ଘୋଡ଼େଇକି ବି ଆକ୍ସନ। ଆ କି କଥା ହେ! ତାପରେ ତ ଦେଖ ମାଲିକ, ବିଚ୍ ଦାଣ୍ଡରେ ଚାଲିଛି ମୁଖା ପାଇଁ ମହାଭାରତ।
ବାଜିବ ବାଜିବ ବାଉଁଶ ବାଜିବ, ବାଜିବ ବାଜିବ ବାଉଁଶ ବାଜିବ।
ଓହୋ, ଏଇ ଟିକେ ଶୁଣ ହେ ଏ ବାଳୁତର ବାଣୀ।
ଆମେ ଘରକୁ ଫେରୁଥିଲୁ, ମାମୁଁ ଘରୁ।
କଣ ହେଲା?
ଏଇ ପଇସା ମାଗିଲେ ଯେମିତି ବାପା ଯେମିତି ନଦେଲେ, ତାକୁ ବାଡେଇଲେ।
କିଏ ବାଡେଇଲା?
ପୋଲିସ ବାଲା। ମମି ଯେମିତି ରୋକିଲା, ମମି ପୁରେଇ ବାଡେଇଲେ।
ଆ କମ୍ପାନୀ, ପୋଲିସର ଏମିତି ଜୁଲମ ପ୍ରତିବାଦରେ ତାତିଲେ ସ୍ଥାନୀୟ ଜନତା। ଆ ତାପରେ ଆରମ୍ଭ ହେଇଗଲା ତାଣ୍ଡବ। ଓହୋ, ପୋଲିସ ଭ୍ୟାନ ଓଲଟି ଦେବାକୁ ଚାଲିଛି ଗୋଟେ ନଙ୍ଘା କସରତ। ମାନିବାକୁ ପଡ଼ିବ। ଅଡ଼ଶପୁର ତିଛକିରେ 3 ଘଣ୍ଟା ଧରି ଫୁଲ ନଖରା ନିଆଳି ରାସ୍ତା ହେଇଗଲା ବନ୍ଦ। ଆ ପୋଲିସ ଭ୍ୟାନର ଡ୍ରାଇଭର ବି ମାଲିକ ଇଞ୍ଜୁର୍ଡ ହେଇଛନ୍ତି। ହଁ, ହେଇ ଦେଖୁନ, କ'ଣ କହିବ ହେ। ହେଇ ଟିକେ ଶୁଣ ମାମୁଙ୍କ ବାଣୀ।
ଯିଏ ଯାହା ଭୁଲ କରିଛି ସେଥିରେ କୌଣସି ପ୍ରକାର ପାତର ଅନ୍ତର କରିବୁନି। ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯଦି ହେଇଥିବ ଲେଖିବୁ, ନିଶ୍ଚିତ ଭାବେ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ମାମୁଁ କହିଲେ, ଯେଉଁମାନେ ଭୁଲ କରୁଛନ୍ତି ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବୁ।
ହଉ ମାମୁଁ, ନିଅ, କିଏ ମନା କଲା? ହେଲେ ଏମିତି ହଉଛି କାହିଁକି? ଆ ପୁଲିସର ମଣିଷ ପଣିଆ ରହୁନି କାହିଁକି? ଲୋକେ ଆଇନକୁ ହାତକୁ ନଉଛନ୍ତି କାହିଁକି? ହଉ ମାମୁଁ। ଆ ମାଲିକ, ଆଉ ଟିକେ ଦେଖ କାହାଣୀ, ବିଚ୍ ଦାଣ୍ଡରେ କାହିଁକି ମାମୁଁମାନେ ହେଇଛନ୍ତି ଘଣି?
ଆପଣ ସିଏ ବାବୁ ମିସବିହେଭ କଲେ, ସାର୍ କଥା କହୁଛନ୍ତି, ସିଏ କିଏ କଥା କହିବ? ଆଉ ଆଜ୍ଞା ତ ଆମେ କଣ ଅନଏଜୁକେଟେଡ? ଆମେ ମେଡିକାଲରେ ପ୍ରୋବ୍ଲେମ ଅଛି, ଆପଣ ଆମକୁ ହଇରାଣ କରୁଛନ୍ତି।
କମ୍ପାନୀ, ଇଏ ସେଇ ମାସ୍କକୁ ନେଇକି ଫାଇନ କଟା କାହାଣୀ।
ମତେ ପ୍ରୁଫ ଦେଖ, ମୁଁ ମାସ୍କ ପିନ୍ଧିନଥିଲି, ପ୍ରୁଫ କର। ମୁଁ ତ ମାସ୍କ ପିନ୍ଧିଥିଲି, ସାର୍ ଦେଖିଲେ, ତମେ କେମିତି କହିଲ ମୁଁ ମାସ୍କ ପିନ୍ଧିଥିଲି? ମତେ ପ୍ରୁଫ କର।
ଆପଣ ମାସ୍କ ପିନ୍ଧିଥିଲେ, ମୁଁ ଆପଣଙ୍କୁ ବିନା
Make me a proof.
ଆପଣଙ୍କୁ ବିନା କାରଣ ମୁଁ ଏଠିକି ଡାକିଲି?
ବହୁତ ସମ୍ଭାଳିଲି।
ନନା ଯୁକ୍ତିତର୍କ କରି କହୁଛନ୍ତି ମାମୁଁ ମିସବିହେଭ୍ କଲେ। ହଁ, ଆଉ ମୁଁ ମାସ୍କ ପିନ୍ଧିଥିଲି। ଓହୋ, ହେଲେ ମାମୁଁ କହୁଛନ୍ତି ଆପଣଙ୍କୁ ମୁଁ ବିନା କାରଣରେ ଡାକିନି।
ମତେ ପ୍ରୁଫ ଦେଖ, ମୁଁ ମାସ୍କ ପିନ୍ଧିନଥିଲି, ପ୍ରୁଫ କର।
ଆପଣଙ୍କୁ ବିନା କାରଣ ମୁଁ ଏଠିକି ଡାକିଲି?
ବହୁତ ସମ୍ଭାଳିଲି।
ଆପଣଙ୍କୁ ବିନା କାରଣ ଏଠିକି ଡକାଇଥିଲି କି?
ଆ ମାଲିକ, କିଏ ସତିଆ କିଏ ମିଛୁଆ, ଆ ଦେଖ ଦେଖ ହେ। ନନାକୁ ମାମୁଁ ମାନେ ମାଡି ବସି ଭ୍ୟାନରେ ପୁରେଇଲେ। ଓହୋ, ଆ ଯାହା ନାଗୁଛି ମାମୁଁ ମାନଙ୍କୁ ଏବେ ବିନା ମୁଖାବାଲାଙ୍କ ଫଟୋ ଉଠେଇ ଫାଇନ କାଟିବାକୁ ପଡ଼ିବ। ସତ କ'ଣ ମିଛ କ'ଣ ସବୁ ଜଣା ପଡ଼ିବ। ମାଲିକ, ଆ ଏମିତି କାହାଣୀ ଆଗରୁ ନଥିଲା। ଆଇନ ରକ୍ଷକମାନେ ଭକ୍ଷକ ସାଜୁଛନ୍ତି, ସାଧାରଣ ଜନତା ଆଇନକୁ ହାତକୁ ନଉଛନ୍ତି। କେହି କାହାକୁ ମାଲିକ ମାନିବାକୁ ପ୍ରସ୍ତୁତ ନୁହେଁ। ହଁ।
ଜାଇଲୁ ପାଇନ, ଆମର ପାଟି ଦି ପଟେ ଧାର। ଯିଏ କେସ୍ ଖାଇଲା ଦବ, ଯିଏ କେସ୍ ଦେଲା ସିଏ ବି ଦବ। ଆଉ ବେଶୀ ଗିଲି ଗିଲି ହେଲେ ଭିତର। ଛୋଟ ଛୋଟ ମାମଲାରେ ବଡ ବଡ ଝାମେଲାରେ ଉପୁରି ନ ଦେଲା ଯିଏ ସିଏ ତ ମଲା। ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ।
ମାଲିକ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଁ, ଆଉ ଏ କରୋନା କାଳରେ ସେଇ ଭଗବତ ଉପାସନା ହିଁ ଶାନ୍ତି ଦେବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନନାମାନେ ଏଠି ଭକ୍ତି ଭାବରେ ଲୀନ ହେଇଯାଇଛନ୍ତି। ବାহ, ତାଳ ଲୟ ସବୁ ସରସା, ଯାହା କୁହ ଦେଖଣାହାରି ବି ତଲ୍ଲୀନ ହେଇଯାଇଛନ୍ତି ଏ ଭାବରେ। ମାଲିକ, ଏ କଳିକାଳରେ ହରିନାମ ଏମିତି ଟିକେ ତୁଣ୍ଡରେ ଧର, ବିଷୟ ବାସନରୁ ହୁଅ ପାର। ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ି ଗଲେଣି ସକଳ, ଦୋଷ ଅପରାଧ କ୍ଷମା କରି ପ୍ରଭୁ ଜାଗ୍ରତରେ ପ୍ରତିପାଳ। ସନ୍ଥ କବି ଭୀମଭୋଇଙ୍କ ଏଇ ବାଣୀରୁ ସାରୁଛି କାହାଣୀ। ଆ ଦେଖୁତା ମାଗାନ ସୋମ ଆଉ ବୁଧ ରାତି 10:30, ଚମ୍ପିଆନ ମାଗାନ ରବିବାର ଦିନ 11:30 ଓ ରାତି 10:30। ଏଇଠୁ କରୁଛି ଓଳିକି, ଆ ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।